ଆଜି ହଉଛି ରଜ ସଂକ୍ରାନ୍ତି। ଏହି ଅବସରରେ ମେଟ୍ରୋ ଟିଭି ଆସି ପହଞ୍ଚି ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର ବାଲୁଙ୍କେଶ୍ୱର ମହାଦେବ ପ୍ରାଙ୍ଗଣରେ। ତେବେ ଏଇ ବାଲୁଙ୍କେଶ୍ୱର ପ୍ରାଙ୍ଗଣରେ ପ୍ରାୟ ଦୀର୍ଘ ବର୍ଷ ହେଲାଣି ରଜ ପାଳନ କରାଯାଉଛି। ଗାଁର ପିଲାମାନେ ମିଳିମିଶି ଏଠି ରଜ ଧୁମଧାମ ସହିତ ପାଳନ କରନ୍ତି। 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଖେଳ ହୋଇଥାଏ। ତ ଆମ ପାଖରେ ଅଛନ୍ତି କିଛି ଯୁବତୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ମେଟ୍ରୋ ଟିଭି ସ୍ୱାଗତ ଜଣେଇବି। ରଜ ସଂକ୍ରାନ୍ତି ଆଜି ଏଠି ସେଲ୍ଫି ପଏଣ୍ଟ କରାହେଇଛି, କେମିତି କଣ ରଜ ପାଳନ କରୁଛନ୍ତି?
ବହୁତ ଭଲ, ଖୁସି ଲାଗୁଛି। ସବୁ ପ୍ରକାର ଦୋଳି ଲାଗିଛି, ଖେଳୁଛୁ ଆସିକି, ପୋଡ ପିଠା ପାନ ଫାନ ଖାଇକି ଆସିଛୁ ଆଉ।
ଆଚ୍ଛା, ଏଠି ଆଉ କଣ କଣ କି କି ଦୋଳି ଲାଗି ସବୁ?
ଚକ୍ରି ଦୋଳି, ମଇ ଦୋଳି, ସବୁ ପ୍ରକାର ଦୋଳି ଲାଗିଛି। ପିଲା ବି ଖେଳୁଛନ୍ତି, ପୁଚି ହେଇକା କମ୍ପିଟିସନ ଚାଲିଛି ଆଉ ପାନ ଫାନ ବି ଦିଆ ହଉଛି। ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
କଣ କହିବେ, କେମିତି କଣ ରଜ ସେଲିବ୍ରେସନ କରୁଛ?
କାଲି ଫାଷ୍ଟ ରଜ ଥିଲା, ଆମେ ଆସିଥିଲୁ ତ କାଲି ବହୁତ ଭଲ ଲାଗିଲା। ସନ୍ଧ୍ୟା ବେଳେ ବି ହେଇଥିଲା ଡ୍ୟାନ୍ସ ପରଫମାନ୍ସ ତ ବହୁତ ଭଲ ଲାଗିଲା। ଆଜି ବି ଆସିଥିଲୁ, ମନ୍ଦିର ଦର୍ଶନ କଲୁ, ତାପରେ ବହୁତ ପ୍ରକାର ଦୋଳି ଲାଗିଛି, ରଜ ପାନ, ତ ବହୁତ ମଜା ଲାଗୁଛି।
ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ନାଗରିକ ଏଇ ଅଞ୍ଚଳର, ତ ରଜକୁ ପାଳନ କରୁଛନ୍ତି, କେମିତି କଣ କହିବେ?
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ପେଶାରେ ଜଣେ ସାମ୍ବାଦିକ ଏବଂ ବିଶେଷ ଭାବରେ ମାହାଙ୍ଗାରୁ ଯୋଉ ଗୋତରା, ଏ ହେଉଛି ଆମର ଗାଁ। ଏ ଗାଁରେ ଆଜିକି 11 ବର୍ଷ ଧରି ବଡ଼ ଆଡ଼ମ୍ବରରେ, ବହୁ ଆଡ଼ମ୍ବରରେ ଏଇ ରଜ ପାଳନ କରି ଆସୁଛି। ଏ ଯୋଉ ରଜ ପାଳନ କରି ଆସୁଛି, ଯୋଉ ଅତୀତରେ ଯୋଉ ରଜ ଥିଲା ସେ ସମ୍ପୂର୍ଣ୍ଣ ଭିନ୍ନ। ଏକ ସରସ ସୁନ୍ଦର କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଏବଂ ବିଶେଷ ଭାବରେ ଏ ଯୋଉ ସଂସ୍କୃତି ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆଜି ଯୋଉ ରଜର ଯୋଉ ଆନ୍ଦୋଳନ ହେଇଛି, ଯୋଉ ରଜ ଏଠିକାର ଯୋଉ ରଜ ହେଇଛି, ଏକ ଭିନ୍ନ ସ୍ୱାଦର ରଜ। ଏଠାରେ ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ବୁଦ୍ଧିଜୀବୀ ଏବଂ ବହୁ ସେଲିବ୍ରିଟି ମଧ୍ୟ ଆସୁଛନ୍ତି। ଗତ 3-4 ବର୍ଷ ଧରି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସେଲିବ୍ରିଟି ମାନେ ଏଠି ଆସି ରଜକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ଆମର ଯୋଉ ସାଧାରଣ ଜନତା ମାନେ ଆର ମଜାକ ଉଠାଉଛନ୍ତି। ବିଶେଷ ଭାବରେ ଯୋଉ ଅତିଷ୍ଠ ହେଇ ପଡୁଛନ୍ତି ଗାଁର ଲୋକମାନେ କାମ କରିକିରି, ମହିଳାମାନେ ଯୋଉ ସୁଯୋଗ ପାଉନାହାନ୍ତି, କୋଉଠିକି ଯିବାକୁ ସୁଯୋଗ ତାଙ୍କର ନାହିଁ, ସେମାନେ ଆସି ଏଠି ଏତେ ସଂଖ୍ୟାରେ ଏ 3 ଦିନ ଯାକ ଜମା ହେଇ ଏବଂ ଦୋଳି ଖେଳିବାଠୁ ଆରମ୍ଭ କରି ତାସ, ଲୁଡୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ସାମିଲ ହେଉଛନ୍ତି, ଯାହାକି ଏ ରଜକୁ ବହୁତ ସରସ ସୁନ୍ଦର ଏବଂ ଅଧିକ ସୁନ୍ଦରରୁ ସୁନ୍ଦର କରୁଛି।
ନିଶ୍ଚିତ ଭାବରେ ଆମ ପାଖରେ ଯୋଉ କହୁଥିଲେ, ଯୋଉଭଳି ରଜ ମହୋତ୍ସବ ଏଠି ପାଳନ କରାଯାଉଛି, ତ ଏଇଟା ହଉଛି ଗଣପର୍ବ। ତ ସାର୍, କଣ କହିବେ?
ଦେଖନ୍ତୁ, ରଜ ପର୍ବ ହଉଛି ଓଡ଼ିଶାର ଗଣପର୍ବ, ଯୋଉଥିରେ କି ଆମେ ପ୍ରକୃତି ଓ ସଂସ୍କୃତିର ମିଳନ ଦେଖିଥାଉ। ଏହା ମୁଖ୍ୟତଃ ଯଦିଓ କୃଷିଭିତ୍ତିକ ପର୍ବ, କିନ୍ତୁ ମହିଳାମାନେ, ବିଶେଷ କରି ମା ଭଉଣୀମାନେ, କୁନି କୁନି ଝିଅମାନେ ୟାକୁ ବେଶୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏ 3 ଦିନ ସେମାନେ ଝୁଲଣିରେ ବସି ଝୁଲିଥାନ୍ତି, ରଙ୍ଗୋଲି କରିଥାନ୍ତି, ମେହେନ୍ଦି କରିଥାନ୍ତି ଏବଂ ଗୁରୁ ଗୁରୁଜନ ମାନଙ୍କ ଠାରୁ ନମସ୍କାର କରି ତାଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏବଂ ଠିକ ରଜ ପରେ ପରେ ଆମର କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ। କୃଷକମାନେ ହଳ ବେଷଣ କରି ପୁଣି ତାଙ୍କର ଧାନ ଚାଷ କରିବା ପାଇଁ ବାହାରିଥାନ୍ତି। ତେଣୁ ରଜ ପର୍ବ କେଉଁ ଆଦିମ କାଳରୁ ଓଡ଼ିଶାରେ ଏକ ଗଣପର୍ବ ଭାବରେ, କୃଷି ଭିତ୍ତିକ ଏବଂ ମା ମାନଙ୍କର ପର୍ବ ଭାବରେ ବସୁଧା ମାତାର ପୂଜା କରିବା ପାଇଁ ଏକ ସୁଯୋଗ ଆଣି ଦେଇଥାଏ। ତେଣୁ ଆଜି ଆମ ଏଇ ବାବା ବାଲୁଙ୍କେଶ୍ୱର ପୂଜା କମିଟି ତରଫରୁ ଏଠି ଦୀର୍ଘ 11 ବର୍ଷ ଧରି ପିଲାମାନେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆମେମାନେ ସେମାନଙ୍କ ସହିତ ସହାୟତା କରୁଛୁ। 3 ଦିନ ଧରି ଅତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଆମ ଅଞ୍ଚଳର ସମସ୍ତ ପ୍ରଶାସନିକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଅଞ୍ଚଳର ମୁରବୀ, ଗୁରୁଜନ, ମା ଭଉଣୀ ସମସ୍ତେ ଆକୁ ଉପଭୋଗ କରିଥାନ୍ତି ଏବଂ ଏହା ଆମ ପାଇଁ ଗୋଟେ ଗଣପର୍ବରେ ପରିଣତ ହେଇଛି।
ନିଶ୍ଚିତ ଭାବରେ କହୁଥିଲେ ଏଇଟା ଗୋଟେ ଗଣପର୍ବ, ଏଠି ସମସ୍ତେ ସାମିଲ ହେଇଥାନ୍ତି, ଆବାଳ ବୃଦ୍ଧା ବନିତା ଠାରୁ ଆରମ୍ଭ କରି।
ବହୁତ ଭଲ ଚାଲିଛି।
ଏଇ ତାସ ଖେଳୁଛନ୍ତି ଆପଣମାନେ?
ଆଜ୍ଞା, ବହୁତ ଭଲ।
ଆଉ ସବୁ କେମିତି କଣ, ଆଉ କଣ କଣ ଖେଳ ସବୁ କରାହଉଛି?
ସବୁ ପ୍ରକାର ପୁଚି, କବାଡି, ମ୍ୟୁଜିକ ଚେୟାର, ବାଗୁଡି ଖେଳ, ସବୁ କିଛି ଭଲ, ତାସ ଖେଳ।
ଆଚ୍ଛା, କେତେ ଗାଁର ପାଖାପାଖି ଏଠିକି ଆସନ୍ତି ପିଲାମାନେ ଖେଳିବା ପାଇଁ?
ଗାଁରେ ବହୁତ ପିଲା ଆସନ୍ତି ଆଉ ସବୁ ଭଲ।
କୋଉ କୋଉ ଅଞ୍ଚଳରୁ ଏଠିକି ଆସନ୍ତି ଖେଳିବା ପାଇଁ?
4-5ଟା ପଞ୍ଚାୟତରୁ ଆସନ୍ତି ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉ ଭଳି ଏ ଯୋଉ ବାଲୁଙ୍କେଶ୍ୱର ମହାଦେବ ପ୍ରାଙ୍ଗଣରେ ଯୋଉ ରଜ ମହୋତ୍ସବ ପାଳନ କରାଯାଉଥିଲା ଦୀର୍ଘ ବର୍ଷ ହେଲାଣି, ଏଠି ପ୍ରାୟ 4-5 ଗୋଟି ପଞ୍ଚାୟତର ପିଲାମାନେ ଆସିଥାନ୍ତି, ଖେଳ କରିଥାନ୍ତି ଏବଂ ସନ୍ଧ୍ୟା ବେଳକୁ, ପ୍ରତ୍ୟେକ ସନ୍ଧ୍ୟା ବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହଉଛି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିଛି। ତେବେ ଏଇ ନିଆରା ଢଙ୍ଗରେ ଏଠି ମଧ୍ୟ ପାଳନ କରାହଉଛି। ଲୋକମାନେ ବା ଏଠି ଯୋଉ ଅଛନ୍ତି, ଏଠି ସହଯୋଗ ମୋର ହାତ ବଢାଇଥାନ୍ତି। କଟକ ଜିଲ୍ଲା ମାହାଙ୍ଗା ଗୋତରା ପଞ୍ଚାୟତ ବାଲୁଙ୍କେଶ୍ୱର ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।